ଆଜି ଫାଇନାଲି ବିବେକ ଆଉ ସୁନୟନା ବବଲୁକୁ ଘରେ ଛାଡ଼ିଦେଇ ସୁଗନ୍ଧାଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବାକୁ କହିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ବୁଲବୁଲ ଦେବୀଙ୍କର ହୋସ ଆସିଥିବ। ଆଉ ସେଠି ପ୍ରିୟା କହିବେ, ଆରେ ସୁଗନ୍ଧା କାହିଁ, କୋଉଠି ଦେଖାଯାଉନି? ବିବେକ କହିବେ, ସେ ବବଲୁକେ ଘରେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ସୁନୟନା କହିବ, ହଁ ମମି, ବବଲୁ ଏବେ ଏଇ ଘରେ ରହିବ, ଆପଣଙ୍କ ପାଖରେ ରହିବ। ଏହାପରେ ବବଲୁ ଆସି କହୁଛି, ଜେଜେମା, ବଡମା କହିଲେ ମୋ ମାମା ଘର ଛାଡି ଚାଲି ଯାଇଛନ୍ତି। ବୁଲବୁଲ କହିବେ, ନାଇଁ ବାବା, ସେମିତି କିଛି ହେଇନି, ତୁ କାନ୍ଦ ବନ୍ଦ କର। ଆଉ ଶୁଣ, କାଲି ଆମେ ସମସ୍ତେ ମିଶିକି ବୁଲିବାକୁ ଯିବା। ବବଲୁ କହୁଛି, ନାଇଁ, ମତେ ମୋ ମାମା ଦରକାର। ବୁଲବୁଲ କହିବେ, ଠିକ ଅଛି, ଜେଜେମା ତତେ ତୋ ମାମା ପାଖକୁ ନେଇଯିବେ। ଆଉ ସେପଟେ ସୁନୟନା କହିବେ, ବିବେକ ବାବୁ, ତମ ରାଗିବାଟା ଠିକ, ଏମିତି ନ ହଉ ଆମେ ତାଙ୍କ ନାଁରେ ପୋଲିସରେ କମ୍ପ୍ଲେନ କରିବା ଆଉ ସିଏ ରାଗରେ ପୁଣି ଆମ ପରିବାରର କିଛି କ୍ଷତି କରି ବସନ୍ତୁ। ଆଉ ଶୁଣ, ଏବେ ସବୁ କିଛି ଠିକ ହେଇଯାଇଛି, ତମେ ଏସବୁ ଭୁଲି ଯାଅ। ବିବେକ କହିବେ, ଆରେ ରୁହ, କଣ କରୁଛ ଏସବୁ ତମେ? ଠିକ ଅଛି, ମୁଁ ସେ ବାବା ନାଁରେ ପୋଲିସରେ କମ୍ପ୍ଲେନ କରୁନି। ଆଚ୍ଛା ସୁନୟନା, ମତେ ଗୋଟେ କଥା କୁହ, ତମେ ଏମିତି କୋଉ ପାହାଡ ଉପରେ ଥିଲ କି ଯୋଉଠି ନେଟୱାର୍କ ନଥିଲା, ନା ତମ ସହିତ କଥା ହେଇ ହଉଥିଲା ନା କଲ୍ ଲାଗୁଥିଲା? ସୁନୟନା କହିବେ, ବିବେକ ବାବୁ, ମୁଁ ଯୋଉଠି ବି ଥିଲି ମତେ ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ତମକୁ ସବୁବେଳେ ଫିଲ୍ କରିପାରୁଥିଲି, ସେଥିପାଇଁ ତ ସବୁ କିଛି ଏବେ ଠିକ ହେଇଯାଇଛି।